ମାନେ ଏଥିରେ ମୋର ଗୋଟେ ପ୍ରିଷ୍ଟର କ୍ୟାରେକ୍ଟର ଅଛି, ଯେଉଁ ଖ୍ରୀଷ୍ଟିଆନ ଫାଦର ଅଛନ୍ତି, ସେଇ ଚରିତ୍ରଟେ ଅଛି, ଫାଦର ଥମସ୍। ଏବେ ପରଦିନ ହିଁ ମୋର ପୋଷ୍ଟରଟା ରିଲିଜ୍ ହେଇଛି, ଆପଣ ଦେଖିଥିବେ ମୋ ଚରିତ୍ରର ପୋଷ୍ଟରଟା। ତ ମୁଁ ଏଥିରେ ଗୋଟେ ପ୍ରିଷ୍ଟ, ଗୋଟେ ତାଙ୍କର ସେଇ ଚରିତ୍ର ପ୍ଲେ କରୁଛି।
ଭାଇ, ଦାହାନର ଏମିତି କ'ଣ ଅଛି ଦର୍ଶକ କାହିଁକି ଆସିଛନ୍ତି?
ଗୋଟେ ହରର ଫିଲ୍ମ ଅଛି, ଭୂତ cinema, pure out and out horror film ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ହେଇନି। ଆଗରୁ କିଛି କିଛି ସିନେମା ହେଇଛି, ବଟ୍ ପାରିବାରିକ ସିନେମା ଥାଏ, ତା ଦେହରେ ଟିକେ ଟିକେ ସୁପର ନ୍ୟାଚୁରାଲ ଆଙ୍ଗେଲ ଥାଏ। ଏବେ ରିସେଣ୍ଟ ବି ବୋଉ ବୁଟୁ ଭୂତ ବ୍ଲକବଷ୍ଟର ହେଇଥିଲା, ମନ୍ତ୍ରମୁଗ୍ଧ ବ୍ଲକବଷ୍ଟର ହେଇଥିଲା, ସେଥିରେ ଆପଣ ଦେଖିଥିବେ ହରର କମେଡ଼ି ଥିଲା। ତ ଏଇ ଫିଲ୍ମରେ complete out and out horror ଫିଲ୍ମଟେ, and ପ୍ରଥମ ଥର ପାଇଁ ଓଡ଼ିଶାରେ ଗୋଟେ ଗଥିକ୍ ଷ୍ଟାଇଲ୍ର ହରର ଫିଲ୍ମ ହେଉଛି, ଯେଉଁଟାକି ଆପଣ ଟିଜରରେ ତାର ଲୁକ୍ ଆଣ୍ଡ ଫିଲ୍ ଦେଖିପାରିଥିବେ। ତ ଲୁକ୍ ଆଣ୍ଡ ଫିଲ୍ ବହୁତ ଡିଫରେଣ୍ଟ ଅଛି। ଯେମିତି ଆପଣ ଅନୁପମଙ୍କର ସବୁ ଫିଲ୍ମ ଦେଖିଥିବେ, ସେ ସବୁବେଳେ କିଛି ଅଲଗା କରିଥାନ୍ତି, ତ ଏଇ ଫିଲ୍ମରେ ବି ବହୁତ ଅଲଗା ଜିନିଷ ଆପଣ ପାଇବେ ତାଙ୍କଠୁ।
ଅନୁପମ ସାର୍ଙ୍କର ମନ୍ତ୍ରମୁଗ୍ଧ 70 ଦିନରୁ ଉର୍ଦ୍ଧ୍ୱ ଚାଲିଛି, ଏଇ ଫିଲ୍ମଟି କେତେ ଦିନ ଚାଲିବ ବୋଲି ଆଶା ଅଛି?
ସେଇଟା ତ ଏବେଠୁ ଆମେ କହିପାରିବାନି, ବଟ୍ ଆମେ ବି ଆଶା କରିବା କି ଏଇଟା 100 ଦିନ କ୍ରସ୍ କରୁ ବୋଲି, ଆମେ ତ ସେୟା ଚାହିଁବୁ।
ଦାହାନ ଗୋଟେ ଖାଲି ହରର ମୁଭି ପରି ଲାଗୁଛି, ଯେମିତି ସବୁ ବଲିଉଡ଼ର ଯେମିତି ଟାଇଟେଲ୍ ଲାଗିଛି, ତା ବିଷୟରେ କ'ଣ କହିବେ?
ହଁ, ଟାଇଟେଲଟା ଆକ୍ଚୁଆଲି ଆର କିଛି ମାନେ ନାହିଁ। ଏଇଟା ଗୋଟେ ଟର୍କିଶ ଟର୍ମ ବି କହିପାରିବିନି, ଜଣଙ୍କର ନାଁଟେ। ଏଥିରେ ଗୋଟେ ଚରିତ୍ରର ନାଁ ହେଲା ଦାହାନ। ତ ଫିଲ୍ମ ଦେଖିଲେ ଆପଣ ଜାଣିପାରିବେ କାହାର ନାଁ ହେଇଛି ଦାହାନ।
ଏଥିରେ ଦାହାନ ଚରିତ୍ରଟି କିଏ କରୁଛନ୍ତି?
ସେଇଟା କହିଲେ ନା, ଫିଲ୍ମ ଦେଖିଲେ ହିଁ ଆପଣ ଜାଣିପାରିବେ। ମୁଁ ଏବେଠୁ କିଛି କହିବିନି।
ରିଲିଜ୍ କେବେ ହେଉଛି?
ରିଲିଜ୍ ଏଇ ଗଣେଶ ପୂଜା 11 ସେପ୍ଟେମ୍ବରରେ ରିଲିଜ୍ ହେଉଛି। ତ ସମସ୍ତଙ୍କୁ ଅନୁରୋଧ, ଆସିକି ପ୍ରେକ୍ଷାଳୟରେ ଦେଖନ୍ତୁ, ନିକଟସ୍ଥ ପ୍ରେକ୍ଷାଳୟରେ ଆପଣଙ୍କର।
ଦର୍ଶକମାନେ ତ ଟ୍ରେଲରକୁ ବହୁତ ସାରା ଭଲ ପାଉଛନ୍ତି, ସେମାନେ କେମିତି କ'ଣ ଭଲ ପାଉଛନ୍ତି?
ନିଶ୍ଚିତ ଭଲ ପାଇବେ। ଦର୍ଶକମାନଙ୍କୁ ଏତିକି କହିପାରିବେ, ଆପଣ ସିନେମାର ଟିଜରରେ ଯାହା ଦେଖିଛନ୍ତି ସେଟା ମାତ୍ର 10% ଫିଲ୍ମର ଯେଉଁ ଡର ପାର୍ଟଟା ଅଛି। ମେନ୍ ଡର ପାର୍ଟ ଅଛି, ଥିଏଟରରେ ଆସିଲେ ଆପଣ ଦେଖିବେ। ଆଣ୍ଡ ଯେଉଁମାନେ ହରର ଫ୍ୟାନ୍ସ ଅଛନ୍ତି, ବହୁ ଜଣଙ୍କୁ ଭଲ ଲାଗେ ହରର ସିନେମା, ସେମାନେ ତ ବହୁତ ଏନ୍ଜୟ କରିବେ। ଆପଣ ପ୍ରାଉଡ଼ ଫିଲ୍ କରିବେ, କାରଣ ରିସେଣ୍ଟଲି କିଛି ହିନ୍ଦୀର ବି ହରର ଫିଲ୍ମସ୍ ମୁଁ ଦେଖିଛି, ବହୁତ ଖରାପ କ୍ୱାଲିଟିର ହେଇଛି। କିଛି ଆଗରୁ ଭଲ ଡେଫିନେଟଲି ଅଛି, କିନ୍ତୁ ଏବେ ରିସେଣ୍ଟ କିଛିଟା ହରର ଫିଲ୍ମ ଆସିଛି, ତାଠୁ ଆପଣ ଦାହାନକୁ ବେଶୀ ଏନ୍ଜୟ କରିବେ, ଏତିକି ଆପଣଙ୍କୁ ଆସ୍ୟୋର କରିପାରିବି।
ହଲ୍ରେ ଦର୍ଶକମାନେ ଡରିବେ ନା?
ଡରିବେ ତ ନିଶ୍ଚିତ।
ଆଉ କମେଡ଼ି, ରୋମାନ୍ସ?
କମେଡ଼ି ରୋମାନ୍ସ ଏଇ ଫିଲ୍ମରେ ନାହିଁ। ସବୁ ଫିଲ୍ମରେ ଆପଣ ସବୁ ଜିନିଷ ଯଦି ପାଇଯିବେ, ତାହେଲେ ମଜା କ'ଣ ଅଛି? ସବୁ ଫିଲ୍ମ ଅଲଗା ଅଲଗା ପ୍ରକାର ହେବା କଥା, ତାହେଲେ ତ ଆପଣଙ୍କୁ ଗୋଟେ ଅଲଗା ଅଲଗା ସ୍ୱାଦର ସିନେମା ହେଲେ ଆପଣଙ୍କୁ ଦେଖିବାକୁ ଭଲ ଲାଗିବ ନା। ତ ସିନେମା ମାନେ ହିଁ ସେଇଆ। ତ ଏଥିରେ କମେଡ଼ି ରୋମାନ୍ସ ଏମିତି କିଛି ନାହିଁ।
ଛୁଆମାନେ ଦେଖିପାରିବେନି? ଛୋଟ?
କାହିଁ ଛୁଆମାନେ ଦେଖିପାରିବେନି? ମାନେ ହଁ, ବହୁତ ଛୋଟ ଛୁଆ ହେଲେ ମୁଁ ଜାଣିନି ଆର କ'ଣ ସାର୍ଟିଫିକେଟ୍ ଆସୁଛି। ସେନ୍ସର ସାର୍ଟିଫିକେଟ୍ ଏଇ 2-3 ଦିନ ଭିତରେ ଆସିବାର ଅଛି। ତ ଆସିଲେ ଆପଣ ଜାଣିଯିବେ କେଉଁ ବର୍ଗର, ମାନେ କେଉଁ ଏଜ୍ ଗ୍ରୁପ୍ର ପିଲାମାନେ ଦେଖିପାରିବେ। ଧନ୍ୟବାଦ।